Good morning. ଆଉ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଉପଲକ୍ଷେ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଶୁଭେଚ୍ଛା ଓ ଶୁଭକାମନା। ତ ଏଇଟା ହେଉଛି ଓଡ଼ିଆ ପର୍ବ। ତ ଆମେ ସମସ୍ତ ଓଡ଼ିଆ ମାନେ ଆଜି ହିଁ ପ୍ରଥମାଷ୍ଟମୀ, ଯାହାର ବଡ଼ ଛୁଆ, ସାନ ଛୁଆ, ଯାହା ଯେମିତି, ତ ସେମାନଙ୍କୁ ଆଜି ପ୍ରଥମାଷ୍ଟମୀରେ ପୂଜା କରାଯାଏ। ତ ଏଇଟା ହେଉଛି ପରମା ପୂଜା କୁହାଯାଏ। ତ ଏଇଟା ମାର୍ଗଶିର ମାସରେ ହିଁ ପଡ଼େ ସେକେଣ୍ଡ। ତ ଏଇଟା ପଡ଼େ ମାର୍ଗଶିର ମାସରେ। ତ ଆଜି ହେଉଛି ପ୍ରଥମାଷ୍ଟମୀ। ତ ଦେଖନ୍ତୁ ଆଜି ପ୍ରଥମାଷ୍ଟମୀରେ କ'ଣ ସବୁ ହେଉଛି। ଆଉ ମୁଁ ତ ପିଠା ସବୁ କରିସାରିଲିଣି, ଏବେ ପୂଜା ବି କରିବି। ତ ଛୁଆମାନେ ସବୁ ରେଡ଼ି ହେଇସାରିଲେଣି, ସେଠି ପିଓ ମେକଅପ୍ ହେଉଛି। ତ ଚାଲନ୍ତୁ ମୁଁ ପୂଜା ସାରିଦିଏ, ବନ୍ଦାପଣା ସବୁ କରିଦିଏ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି ଆଉ ଆଜି ପିଠା ସବୁ କ'ଣ କ'ଣ ବନେଇଛି ଆଉ କେମିତି କ'ଣ ପୂଜା କରୁଛି। ତ ସେଇଠି ପିଉ ହାଇ ହାଇ କରୁଛି। ତ ଠିକ୍ ଅଛି, ଚାଲନ୍ତୁ ମୁଁ ପୂଜା କରିସାରେ, ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। କ୍ଲିୟର ଆସୁନି?
ହୁଁ।
ନଡ଼ିଆ କୋରା ଚାଲିଛି। ଏଟା ହେଲା ନଡ଼ିଆ କୋରି ସାରିଲା। ଏଇଟା କାଲି କରିଥିଲି, ଏଇଟା ଆଜି। ତ ସେଇଟା ରଖିଦେଇଛି। ଆଜି ଦୁଇଟା ଆଉ ଚାରିଟା ଆଉ କରିଲି, ଚାରିଟା ଫାଳ। ମାନେ ନଡ଼ିଆ କରିବା ପାଇଁ ଭାରି କଷ୍ଟ, ପାରୁନି ମୁଁ କରି। ହଁ, ଏଇଠି ସରିଲା ମୋର ନଡ଼ିଆ କୋରା। ମାନେ ଚାରିଟା ଫାଳ ନଡ଼ିଆ କୋରିଲା ବେଳେ ପୁରା ଝାଳ ବାହାରିଗଲା ପୁରା ମୋର। ସରିଲା, ତାପରେ ପୁର ବନେଇବାକୁ ଯିବି। ତ ମୁଁ ଯାଏ ଟିକେ ପୁର ବନେଇ ଦିଏ, ତାପରେ ଦେଖିବା ପିଠା ବନେଇବା। ଆଉ ତ ମୁଁ ଯାଏ ପୁର ଟିକେ ବନେଇ ଦିଏ। ତ ମୋର ପିଠା ମୁଁ ବନେଇବା ଷ୍ଟାର୍ଟ କରିଦେଲି ଅବିକା। ମୁଁ ଆଗରୁ କରିଥିଲି, ପିଠା ଷ୍ଟାର୍ଟ କରିଦେଇଥିଲି। ତ ପୁର ମୋର ସରିଗଲା। ତ ମୁଁ ପୁଣି ଆଉଥରେ ନୂଆ ପୁଣି ନଡ଼ିଆ କୋରିକି ତ ପୁଣି ଆଉଥରେ ପୁଣି ବନଉଛି। ତ ଦେଖନ୍ତୁ ମୁଁ କେମିତି ପିଠା ବନଉଛି। ଆକ୍ଚୁଆଲି କ'ଣ ନା, ମୁଁ ରାଉରକେଲା ଆସିଲା ଭିତରେ ଏଇଟା ମୁଁ ଜାଣିଛି, କାହିଁକିନା ଆମ ଗାଁରେ କଦଳୀ ପତ୍ର, ସରି, କ'ଣ ଏଇଟା କହନ୍ତି, ହଳଦୀ ପତ୍ରରେ ପିଠା କରାଯାଏନି। ତ ହଁ, କହୁଥିଲି କ'ଣ କି, ମାନେ ଆମ ଗାଁରେ ଶାଳପତ୍ରରେ ପିଠା ହୁଏ। ତ ଏଇଠି ତ ଶାଳପତ୍ର ମିଳେନି, ମିଳିଲେ ବି ଏତେ କମ୍। ତ ଏଇଠି ପ୍ରାୟ ରାଉରକେଲାରେ କଦଳୀ ପତ୍ର, ଇଏ କ'ଣ କହନ୍ତି, ହଳଦୀ ପତ୍ରରେ ହିଁ ପିଠା କରନ୍ତି। ତ ମୁଁ ତ ଜାଣିନଥିଲି ହଳଦୀ ପତ୍ରରେ କେମିତି କ'ଣ ପିଠା କରାଯାଏ। ତ ଏଇଠି ଆସିଲାକୁ ମୁଁ ସବୁ ଦେଖିକି ଟିକେ ଶିଖିଲି ସାଙ୍ଗମାନଙ୍କଠୁ। ତ ମୁଁ ବି ଆଜି ହଳଦୀ ପତ୍ରରେ ପିଠା ବନାଉଛି। ମୁଁ କେବେ 2 ବର୍ଷ ହେଲା ହଳଦୀ ପତ୍ରରେ ପିଠା ବନେଇବା ଶିଖିଲି। ଆଗରୁ ବନଉନଥିଲି ମୁଁ ହଳଦୀ ପତ୍ରରେ। ମୁଁ କ'ଣ କରେ ନା, ଗୋଟେ କପଡ଼ାରେ ଏମିତି ଇଟଲି ଛାଞ୍ଚ ଯେମିତି ମୁହାଁ ପିଠା କରାଯାଏ ସେମିତି ମୁଁ ବନାଏ। ଆଉ ତ ଫାର୍ଷ୍ଟ ଟାଇମ୍ ମୁଁ ମାନେ ସେକେଣ୍ଡ ଦେଖିବା ଚାଲନ୍ତୁ ମୁଁ କେମିତି ବନାଉଛି ପିଠା। ତ ଏଇଟା କ'ଣ ନା ଏମିତି ରଖନ୍ତି ହେଲା। ମୋତେ ଏଇଟା ବି ଜଣା ନଥିଲା, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ କରିଥିଲି ନା, ମାନେ ବହୁତ ପୁରା ପାଣି ପାଣି କରିଦେଇଥିଲି। ତ ସେଥିଲାଗି ମାନେ ଏମିତି ଦେଇ ଦେଲା ବେଳେ ପୁରା ବୋହି ଯାଉଥିଲା। ତ ସେଇଥର ତ ଫାର୍ଷ୍ଟ ଥର ଜମାରୁ ହେଲା ନାହିଁ, ଗୋଟେ ଦୁଇଟା ଏମିତି ହେଲା, ତାପରେ ଖରାପ ହେଇଗଲା। ତ ତାପରେ ଧୀରେ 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 ଏମିତି ଇଏ କଲି। ତାପରେ ୟୁଟ୍ୟୁବ୍ ବି ଟିକେ ଶିଖିଲି ଦେଖିକି, ବାସ୍। ତ ଏମିତି କରୁ କରୁ ଧୀରେ ଧୀରେ ଷ୍ଟାର୍ଟ ହେଇ ମାନେ କମ୍ପ୍ଲିଟ୍ ହେଇଗଲା। ତ ଏଇଠି ମୁଁ ରଖିଦେଉଛି ପତ୍ର। ତାପରେ ସେକେଣ୍ଡ ଲେୟାରଟା ପକେଇବା। ବନ୍ଦ କର। ଏଇଠି ଦେଖନ୍ତୁ ପିହୁ ମେକଅପ୍ ହେଉଛି, ଅଷ୍ଟମୀ ଆଜି ତାର। ତ ଏଇଠି ବାବୁ ବସିଯାଇଛି, ପୁରା ସେ ରେଡ଼ି ହେଇଗଲାଣି। ଆଉ ଏଇଠି ପିହୁ ହେଲେ ମେକଅପ୍ କରି ଦେଖି, ପିହୁ କ'ଣ ମେକଅପ୍ କରୁଛୁ? ଏ ଦେଖନ୍ତୁ, ସେ I shadow ଲଗାଉଛି ପିହୁ।
ଆଉ ଏଇଠି ମୁଁ ହେଲେ ସବୁ ପୂଜା ସାମଗ୍ରୀ ଯାହା ଯେମିତି ସବୁ ରେଡ଼ି କରିଦେଇଛି। ତ ଖାଲି ପିହୁ ରେଡ଼ି ହେଲେ, ଆମର ହିରୋଇନ୍ ଟିକେ ରେଡ଼ି ହେଇଗଲେ ତାପରେ ଇଏ କରି। ଆଉ ମୁଁ ଟିକେ ଦେଖାଉଛି ଆପଣମାନଙ୍କୁ ମେକଅପ୍ କେମିତି ଆମ ରାଣୀ ହେଉଛନ୍ତି। ଜଲ୍ଦି। କ'ଣ ହେଲା ଦେଖ ତ। ଲଗା ଜଲ୍ଦି। କାହାର ସ୍କ୍ରାଚ୍ ହେଲା?
ଏଇ ଘର ଚିରିଗଲା କାନ୍ଧରେ।
ତ ଏଇଠି ମୁଁ ପୂଜା ଫୂଜା ସବୁ ପୂଜା କରିସାରିଲି। ଆଉ ଦେଖନ୍ତୁ ମୋ ପିହୁ। ତ ଏଇ ମୋ ବାବୁଟା କୁଆଡ଼େ ଗଲୁ ବାବୁ? ବାବୁ କୁଆଡ଼େ ଗଲୁ? ବାବୁ କୁଆଡ଼େ ଗଲୁ? ଏଇଠି ଦେଖନ୍ତୁ। ତ ସମସ୍ତେ ପୂଜା ହେଇସାରିଲେ ଆଉ ଅଷ୍ଟମୀ ପୂଜା ସରିଲା। ତ ଅବିକା ଯାହା ଏମାନେ ଖାଇବେ, ଖାଇନାହାନ୍ତି ସେତେବେଳୁ। ତ ଅବିକା ପୂଜା ସରିଲା, ସବୁ କାମ ସରିଲା। ଏବେ ତାଙ୍କୁ ଖାଇବାକୁ ଦେଇଦେବି। ଆଉ ଦେଖିଲେ ତ ଅଷ୍ଟମୀ ପୂଜା ମୁଁ କେମିତି କ'ଣ କଲି। ଆଉ ତ ଏଇଆ ଆଜିର ଭିଡ଼ିଓ। ଆଉ କ'ଣ, ପ୍ରଥମାଷ୍ଟମୀ ବାସ୍, ଆଉ କ'ଣ କହିବି। ତ ହେଇଗଲା ଆଜି ଆମର ପ୍ରଥମାଷ୍ଟମୀ। ଠିକ୍ ଅଛି, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ଜଲ୍ଦି ସେ ପହଞ୍ଚିଯିବ। ତ ଆଉ ସେୟାର ବି ଟିକେ କରିଦେବେ। ତ ଠିକ୍ ଅଛି, ରଖୁଛି। ହାପି ପ୍ରଥମାଷ୍ଟମୀ।